ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ଆଗକୁ ଆସୁଛି ମେ ମାସ, ସମ୍ପୂର୍ଣ୍ଣ ମେ ମାସଟି କିପରି ରହିବ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯାହାର କି ମାସିକ ରାଶିଫଳ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ ଯୋଗାଇ ଦିଆଯାଇ ସାରିଛି। ଧର୍ମଜ୍ଞାନ TV YouTube channel like, share ଓ ସବସ୍କ୍ରାଇବ୍ କରି ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 12 ଗୋଟି ରାଶି ମଧ୍ୟରୁ ମେ ମାସରେ ବିଶେଷ କରି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ପ୍ରତ୍ୟେକ ଦିଗରୁ ସେ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ସଫଳତା ହିଁ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟ ନିଜର ଭାଗ୍ୟ ଅନୁପାତର ଫଳ ପ୍ରତ୍ୟେକ ସମୟରେ ପ୍ରାପ୍ତ କରିଥାଏ। ଯେଉଁ ମିତ୍ରମାନେ ଜ୍ୟୋତିଷ ଶାସ୍ତ୍ରକୁ ସତ୍ୟ ବୋଲି ଗ୍ରହଣ କରନ୍ତି ନାହିଁ, ମନେ ରଖନ୍ତୁ, ଜ୍ୟୋତିଷ ଯେଉଁମାନେ କରୁଛନ୍ତି ସେମାନଙ୍କର ଶିକ୍ଷା, ସେମାନଙ୍କର ଅଧ୍ୟୟନ କମ୍ ହେଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏକ ନିରାଟ ସତ୍ୟ ଶାସ୍ତ୍ର ଅଟେ। ତେଣୁ ଗ୍ରହମାନଙ୍କର ଆତଯାତ ଗତିବିଧିକୁ ବିଚାର କରି ଯେଉଁ ବିଜ୍ଞ ପଣ୍ଡିତମାନେ ପଞ୍ଜିକା ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଗଣକ ବା ଜ୍ୟୋତିର୍ବିଦ ବା ଜ୍ୟୋତିଷାଚାର୍ଯ୍ୟ ଆପଣଙ୍କର ଭାଗ୍ୟ ବିଷୟରେ ଆପଣଙ୍କୁ ସତର୍କ କରୁଛନ୍ତି, ସେମାନଙ୍କର କଥାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ମେ ମାସରେ ଚମକିବ 6 ରାଶିର ଭାଗ୍ୟ। 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସୁଖ, ସମ୍ପତ୍ତି, ଆନନ୍ଦ ପ୍ରାପ୍ତ କରିବା ନିଶ୍ଚିତ ଅଟେ। 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ସମ୍ପୂର୍ଣ୍ଣ ମେ ମାସଟି କର୍ମମୟ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଚାକିରି କ୍ଷେତ୍ର, ବୈବାହିକ ଦାମ୍ପତ୍ୟ ଜୀବନର କ୍ଷେତ୍ର, ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ କ୍ଷେତ୍ରରେ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ତେଣୁ ଯେଉଁ 6 ଗୋଟି ରାଶି ସମ୍ପୂର୍ଣ୍ଣ ମେ ମାସରେ ଶୁଭ ଫଳ ପ୍ରାପ୍ତ କରିବେ, ସେ 6 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ମେଷ ରାଶି। ଅଶ୍ୱିନୀ, ଦ୍ୱିଜା, କୃତିକା ଏ 3 ଗୋଟି ରାଶିର ମେଷ ରାଶି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ନେଇ ପ୍ରସ୍ତୁତ ସିଂହ ରାଶି। ତୃତୀୟ ରାଶିଟି ଅନୁରାଧା, ବିଶାଖା ଏବଂ ଜ୍ୟେଷ୍ଠା ନକ୍ଷତ୍ରକୁ ନେଇ ବିଛା ରାଶି। ଚତୁର୍ଥ ବିଶେଷ କରି ଉତ୍ତରା ଭାଦ୍ରପଦ, ଧନିଷ୍ଠା ଏବଂ ପୂର୍ବା ଭାଦ୍ରପଦ 21/10, 22/10 ଏବଂ 23/10 ବିଶେଷ କରି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବ। 23 ଧନିଷ୍ଠା, 24 ଶତଭିଷା ଏବଂ 25 ପୂର୍ବା ଭାଦ୍ରପଦ ବିଶେଷ କରି ଏ ତିନୋଟି ନକ୍ଷତ୍ରର କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ପୂର୍ବାଭାଦ୍ରପଦ, ଉତ୍ତରାଭାଦ୍ରପଦ ଏବଂ ରେବତୀ 25 ନମ୍ବର ନକ୍ଷତ୍ର, 26 ନମ୍ବର ନକ୍ଷତ୍ର, 27 ନମ୍ବର ନକ୍ଷତ୍ରର ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ତେଣୁ ବିଶେଷ ଭାବରେ ଏଇ 6 ଗୋଟି ରାଶିର ବ୍ୟକ୍ତିବିଶେଷ ମେଷ, ସିଂହ, ବିଛା, ମକର, କୁମ୍ଭ, ମୀନ ଏ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ମକର ରାଶି, ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ଶ୍ରବଣ, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଏ ତିନୋଟି ମକର ରାଶିର ବ୍ୟକ୍ତି ବିଶେଷ, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ବିଶେଷ କରି ମକର ରାଶିର ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ କରିବା ନିମନ୍ତେ ସମୟ ଏବଂ ଭାଗ୍ୟ ପୂର୍ଣ୍ଣ ରୂପରେ ସେମାନଙ୍କୁ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଦିଗରେ 6ଟି ରାଶି ଶୁଭଫଳ ପ୍ରାପ୍ତ କରିବେ? ପ୍ରଥମ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଯଦି ପୂର୍ବରୁ ଥାଏ, ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ପାଇବେ। ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କ ପାଖରେ ଥାଏ, ତେବେ ଅର୍ଥଜନିତ ସମସ୍ୟାରୁ ଆପଣ ମୁକ୍ତି ଲାଭ ପାଇବେ। ତୃତୀୟ, ଯଦି କୌଣସି କର୍ମ କରିବା ପାଇଁ ଆପଣ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଲକ୍, ଭାଗ୍ୟ ଆପଣଙ୍କୁ ସାଥ ଦେଉନି, ତେଣୁ ନୂତନ କର୍ମ ପ୍ରାପ୍ତି କରିବା ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା, ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣତଃ ସହଯୋଗ କରିବ। ବିଶେଷ କରି ସିଂହ ରାଶି, ମୀନ ରାଶି, ଏ ଦୁଇଟି ରାଶିର ବିବାହ ଯଦି ହେଇ ନ ପାରୁଥାଏ, ତେବେ ବିବାହ ସ୍ଥିର ହେବା ଏବଂ ବିବାହ କାର୍ଯ୍ୟ ସମ୍ପାଦନ ହେବାର ଯୋଗ 100କୁ 100 ରହୁଛି। କୌଣସି ପ୍ରକାରର ରୋଗ, ଋଣ, ଶତ୍ରୁ ଯଦି ଆପଣଙ୍କ ଉପରେ ରହିଛି, ତେବେ ସେ ରୋଗ, ଋଣ, ଶତ୍ରୁର ନିଦାନ ଘଟିବ। ନୂତନ ମାନ ସମ୍ମାନ ଲାଭ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ କୃଷିକୁ ନିଜର ଜୀବନ ଜୀବିକା କରି ଚଳୁଛନ୍ତି, ସେମାନେ କୃଷି କ୍ଷେତ୍ରରେ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। ନିଜର ଫାର୍ମିଂରୁ ପ୍ରଡକ୍ସନ୍ ହେଉଥିବା ପ୍ରତ୍ୟେକ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ ଏବଂ ସେମାନେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିବେ। Real estate, share market, trading, export import କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ହିଁ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବା। ଯଦି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଥାଏ ବା କୌଣସି ଆପଣଙ୍କର ମେଡ଼ିକାଲ ସେକ୍ଟର ଏକ୍ଜାମ୍ସ ଥାଏ, କୌଣସି UPSC sector exams ଏ ସମୟ ମଧ୍ୟରେ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।